ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ହେଉଛି ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ଆପଣମାନେ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ଖାତାକୁ ଆସିଲା ଇ-ଶ୍ରମର ପ୍ରଥମ କିସ୍ତି ଟଙ୍କା। ଟଙ୍କା ଆସିନଥିଲେ କରନ୍ତୁ ଏମିତି କାମ। ତ ଚାଲନ୍ତୁ ଭିଡ଼ିଓଟି ପୁରା ଜାଣିବା କି ଖାତାକୁ ପ୍ରଥମ କିସ୍ତିର ଟଙ୍କା କେମିତି ଆସିଲା, ଆଉ ଯଦି ଟଙ୍କା ଆସିନି ତାହେଲେ କ'ଣ କରିବାକୁ ପଡ଼ିବ। ନମସ୍କାର ବନ୍ଧୁଗଣ, ତେବେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ତଥ୍ୟ ପାଇଁ ଇ-ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଛି। ଏହା ଅଧୀନରେ ଶ୍ରମିକମାନଙ୍କର ପଞ୍ଜୀକରଣ କରାଯାଇଛି। ଏପର୍ଯ୍ୟନ୍ତ 20 କୋଟିରୁ ଅଧିକ ଶ୍ରମିକ ଏହି ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ଏଥିରେ ୟୁପି 7,48,42,343 ଜଣଙ୍କର ପଞ୍ଜୀକୃତ ମାର୍କ ସହିତ ଏକ ନମ୍ବରରେ ଅଛି। ଏହି ସହିତ ପଶ୍ଚିମବଙ୍ଗ 2 ନମ୍ବରରେ ଅଛି, ବିହାର 3 ନମ୍ବରରେ ଏବଂ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଶ୍ରମିକମାନଙ୍କୁ ଅନେକ ସୁବିଧା ଦିଆଯାଏ। ଏହି ଯୋଜନାରେ ଆଧାର କାର୍ଡ ପରି ଏହି ଯୋଜନାରେ ହିତାଧିକାରୀଙ୍କ କାର୍ଡ ତିଆରି କରାଯାଇଥାଏ, ଯାହାକୁ ଇ-ଶ୍ରମ କାର୍ଡ ବୋଲି ମଧ୍ୟ କୁହାଯାଏ। ଏହି ଯୋଜନା ଅଧୀନରେ ଶ୍ରମିକମାନେ ସମସ୍ତ ସାମାଜିକ ସୁରକ୍ଷା ଯୋଜନାର ଲାଭ ପାଆନ୍ତି। ଏହା ବ୍ୟତୀତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ବୀମା କଭର ଦିଆଯାଇଛି। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନାର ଲାଭ ମଧ୍ୟ ଏହି ଯୋଜନା ଅଧୀନରେ ଦିଆଯାଇଛି। ଏହି ସ୍କିମ୍ ଅଧୀନରେ ନିର୍ମାଣକାରୀ ଶ୍ରମିକ, ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କଳାକାର, ରାସ୍ତାଘାଟ ବିକ୍ରେତା, ଘରୋଇ ଶ୍ରମିକ, କୃଷି ଶ୍ରମିକ ଏବଂ ଅନ୍ୟାନ୍ୟ ସଂଗଠିତ ଶ୍ରମିକ ଏବଂ କୌଣସି ଯୋଜନାରେ ଲାଭ ପାଇବାକୁ ସକ୍ଷମ ନଥିବା ବ୍ୟକ୍ତିମାନେ ଏହି ଯୋଜନା ଅଧୀନରେ ପଞ୍ଜୀକୃତ କରିପାରନ୍ତି। ପୂର୍ବରୁ ବ୍ୟବହାର କରାଯାଏ, ସେମାନେ ଏହି ଯୋଜନାର ଅଧୀନରେ ଆବେଦନ କରିପାରିବେ। ଛୋଟ ବିକ୍ରେତା, କୃଷି ଶ୍ରମିକ, ଘରୋଇ ଶ୍ରମିକ, ମହିଳା, ବିଡ଼ି କର୍ମଚାରୀ, ଟ୍ରକ୍ ଡ୍ରାଇଭର, ମତ୍ସ୍ୟଜୀବୀ, ଦୁଗ୍ଧ ବିକ୍ରେତା, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ MGNREGA କର୍ମଚାରୀ, ସ୍ୱୟଂ ନିଯୁକ୍ତ ଏବଂ ଅସଂଗଠିତ କ୍ଷେତ୍ରର ଅନେକ ଶ୍ରମିକ ମଧ୍ୟ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ଅଧିକାର ପାଇଛନ୍ତି। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ୟୁପିର କର୍ମକର୍ତ୍ତାମାନେ ଯୋଗୀ ସରକାରୀ ଆକାଉଣ୍ଟକୁ 500 500 ଟଙ୍କା ପଠାଇବାକୁ ଘୋଷଣା କରିଛନ୍ତି, ଯାହା 4 ମାସ ପାଇଁ ଦିଆଯିବ। ବର୍ତ୍ତମାନ ଏହି ହଜାର ହଜାର ଟଙ୍କା ତଳେ ଆକାଉଣ୍ଟରେ ଥିବା ଶ୍ରମିକମାନଙ୍କୁ ପଠାଯାଇଛି। ଏହା ଅଧୀନରେ 2 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇ ସାରିଛି ଏବଂ ଅଧିକ ଟଙ୍କା ଶ୍ରମିକଙ୍କ ନିକଟକୁ ପଠାଯାଇ ନାହିଁ। ଏହି ଯୋଜନା ଅଧୀନରେ ସେମାନେ ଟଙ୍କା ପାଇବେ ନାହିଁ। ଏହିପରି ଅନେକ ଲୋକ ମଧ୍ୟ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଉତ୍ତରପ୍ରଦେଶର ଶ୍ରମ ବିଭାଗ ଏଭଳି କାର୍ଡ଼ଧାରୀଙ୍କୁ ଚିହ୍ନଟ କରୁଛି। ଅଦ୍ୟାବଧି ଏହିପରି 1000ରୁ ଅଧିକ କାର୍ଡ଼ ମିଳିଲା, ଯାହା ଯୋଗ୍ୟ ନୁହେଁ। ଏହିପରି ଲୋକଙ୍କୁ ଚିହ୍ନଟ କରିବା ପରେ ଯାଞ୍ଚ ପରେ ନକଲି କାର୍ଡ଼ଧାରୀଙ୍କ କିସ୍ତି ବନ୍ଦ ହୋଇଯିବ। ଯଦି ଆପଣ ଇ-ଶ୍ରମ କାର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଛି କି ନାହିଁ ଯାଞ୍ଚ କରିବାକୁ ଆପଣ 5ଟି ପଦ୍ଧତି ବ୍ୟବହାର କରିପାରିବେ। ଦେୟ ଯାଞ୍ଚ କରିବାକୁ ଆପଣ ନିଜ ଫୋନ୍ର ବାର୍ତ୍ତା ଯାଞ୍ଚ କରିପାରିବେ। ଏଥିସହ ଆପଣ ବ୍ୟାଙ୍କକୁ ଯାଇ ATM ବ୍ୟବହାର କରି ବାଲାନ୍ସ ଯାଞ୍ଚ କରି ଆକାଉଣ୍ଟକୁ ପ୍ରିଣ୍ଟ କରିପାରିବେ। ଏହା ବ୍ୟତୀତ ଆପଣ UPI ID ବ୍ୟବହାର କରି ଡିଜିଟାଲ ଭାବରେ ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ଆଜି ଏହି ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହା ଭିଡ଼ିଓଟି ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଏହି ବିଷୟରେ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରାଇବେ। ଧନ୍ୟବାଦ।